ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅପଣ୍ଡରା ପଞ୍ଚାୟତର ପଦରୁଆ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆମ ପଞ୍ଚାୟତ ସୁସ୍ଥ ପଞ୍ଚାୟତ କାର୍ଯ୍ୟକ୍ରମରେ ସରପଞ୍ଚ ଉର୍ମିଳା ସାହୁ ସଭାପତିତ୍ୱ କରିଥିଲେ। ଏଥିରେ ପଞ୍ଚାୟତର ସମସ୍ତ ସ୍ୱାସ୍ଥ୍ୟକର୍ମୀମାନେ ଯୋଗଦେଇ ନିଜ ପଞ୍ଚାୟତ କିପରି ବ୍ଲକ ଭିତରେ ସୁସ୍ଥ ପଞ୍ଚାୟତ ହୋଇପାରିବ, ସେଥିପ୍ରତି ଧ୍ୟାନ ଦେବେ ବୋଲି ନିଜ ନିଜର ମତ ରଖିଛନ୍ତି।
ମୁଁ ସାଗରିକା ସ୍ୱାଇଁ, କମ୍ୟୁନିଟି ହେଲ୍ଥ ଅଫିସର, ପୋଦନା ସବ୍ ସେଣ୍ଟରରେ ପୋଷ୍ଟିଂ ପାଇଛି। ତ ଆମର ମୂଳ ଲକ୍ଷ୍ୟ ହେଲା କି ଏଇ ଆମର ପୋଦନା ସବ୍ ସେଣ୍ଟର, ଆମ ପଞ୍ଚାୟତକୁ ସୁସ୍ଥ ଓ ନିରୋଗ କରି ଗଢ଼ି ଉଠିବା।
ପରିଚୟ।
ନଳିନୀ ପ୍ରଭା ସ୍ୱାଇଁ, ମୁଁ ବହୁମୁଖୀ ସ୍ୱାସ୍ଥ୍ୟ କର୍ମୀ ପୋଦନା ଉପକେନ୍ଦ୍ରର। ଆଉ ଆମର ଏଇ ପଞ୍ଚାୟତରେ ଆଜି ଗୋଟେ ହେଲ୍ଥ ୟୁନିଟ୍ସର ଫର୍ମେସନ୍ ହେଲା। ସେଇ ଫର୍ମେସନ୍ କମିଟି ଗୋଟେ ଗଠନ ହେଲା। ସେଇ କମିଟିରେ ଆମର ସରପଞ୍ଚକୁ ଆମେ ମୁଖ୍ୟ ଅତିଥି ଭାବେ ରଖିଲୁ। ଆମର ତା ସହିତ ଗୋଟେ CHO posting ହେଇଛନ୍ତି। ଆମେ ସମସ୍ତେ ମିଳିମିଶି ଆମ କାର୍ଯ୍ୟଟା କଲେ କେମିତି ଆମର ଜନସାଧାରଣମାନେ, ପ୍ରତି ଘରେ ଜନସାଧାରଣମାନେ ସ୍ୱାସ୍ଥ୍ୟ ସେବା ମାଗଣାରେ ପାଇପାରିବେ, ସେଥି ଲକ୍ଷ୍ୟ ହେଲା। ଆମେ ସମସ୍ତେ ମିଳିମିଶି ସେ ଜନସାଧାରଣଙ୍କର ସେବା କରିବା ପାଇଁ ଲାଗିଛୁ। ତେଣୁ ମାଗଣା ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ଆମେ ସବୁ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ଔଷଧ, ତାପରେ ମାଗଣାର ସବୁ ଜିନିଷ ସେମାନେ ପାଇପାରିବେ ଆମଠାରୁ। ସେଥିପାଇଁ ଆମେ ଶତଚେଷ୍ଟିତ ହୋଇକରି ଆମ ପଞ୍ଚାୟତକୁ ଆମେ ସେଇ ହିସାବରେ ଗଢ଼ି ଆସିବୁ, ଯେପରି ସବୁ ଜନସାଧାରଣମାନେ ସ୍ୱାସ୍ଥ୍ୟ ସେବାର ମାନେ ଉପଲବ୍ଧି କରିପାରିବେ। ଆଉ ଏତିକି ମୁଁ।
ମୁଁ ପୋଦନା ସବ୍ ସେଣ୍ଟର ଅପଣ୍ଡରା ପଞ୍ଚାୟତ ଆଶାକର୍ମୀ ପଲିଓଚା। ଆମ ପ୍ରଥମ ଉଦ୍ଦେଶ୍ୟ ଥିଲା ମାତୃ ମୃତ୍ୟୁହାର ଓ ଶିଶୁ ମୃତ୍ୟୁହାର କମାଇବା। ଏବେ ରାଜ୍ୟରେ ଯେତିକି ରୋଗ ପାଇଁ ସୁବିଧା ପାଇଁ ଆମେ ଆଶାମାନେ ସମସ୍ତ ରୋଗ ପାଇଁ ଆମେ ସାହାଯ୍ୟ କରିବା। ଆମେ ମାନେ ସାହାଯ୍ୟ କରିଲେ ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ ଏବଂ ତାଙ୍କ ଯେ ମାନେ ଯେମିତି ଯେତିକି ମିଟିଂ ହଉ, ଆମେ ତାଙ୍କ ସେପଟେ ଡକେଇ ଆଣିବା ଏବଂ ମିଟିଂରେ ତାଙ୍କୁ ସାହାଯ୍ୟ କରିବା। ଏତିକି ଆମର ଉଦ୍ଦେଶ୍ୟ।
ମୁଁ ସାବିତ୍ରୀ ବିଶ୍ୱାଳ, ଅପଣ୍ଡରା ଆଶାକର୍ମୀ, ଅପଣ୍ଡରା ଇଏର। ଆମେ ସମସ୍ତେ ଆମକୁ ଗୋଷ୍ଠୀରେ ବାଛିଛନ୍ତି। ଆମେ ସମସ୍ତଙ୍କ ସେବା କରିବୁ। ଭଲ କାମ କଲେ ଆମେ ଭଲ, ଆମ ଗାଁ ସୁସ୍ଥ ଆଉ ସବଳ ରହିପାରିବ। ତେଣୁକରି ଆମକୁ ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର କମାଇବା ପାଇଁ ରଖିଥିଲେ ସତ, କିନ୍ତୁ ଆମେ ସବୁ ପ୍ରତ୍ୟେକ ରୋଗ ବୈରାଗ ପାଇଁ ଆମେ ସବୁଠାରୁ ମୂଳ ଲକ୍ଷ୍ୟ। ଆମେ ସବୁ ଜିନିଷ ଆମ ଦିଦିଙ୍କୁ ଜଣେଇଲେ ଆମ ଦିଦି ଉପର ମହଲକୁ ରେଫର କରିବେ।
ଆଉ ସରକାରଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ନିର୍ଦ୍ଦେଶକୁ ମାନି ଏହି ପଞ୍ଚାୟତକୁ ଏକ ନିରୋଗୀ ପଞ୍ଚାୟତ ଭାବେ ଗଢ଼ି ତୋଳିବେ ବୋଲି ମତ ରଖିଥିବା ନଜରକୁ ଆସିଛି। ବାଲିକୁଦାରୁ କିଶୋର ସ୍ୱାଇଁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।